ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ଭୁଲିଗଲେ କି ରାଜ୍ୟ ସରକାର? ଚାଷୀଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ବିଭିନ୍ନ ସଭା ସମିତିରେ ଦେଉଥିଲେ ଭାଷଣ। ହେଲେ ଆଜି ଚାଷୀର କଥା ବୁଝିବା ପାଇଁ ସରକାର କିମ୍ବା ପ୍ରଶାସନଙ୍କ ପାଖେ ନାହିଁ ସମୟ। ତେଣୁ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ବିଧାୟକ ସାଗର ଚରଣ ଦାସ ଚାଷୀଙ୍କ ହକ୍ ଫେରାଇ ଆଣିବା ଏବଂ ଚାଷୀଙ୍କୁ ଧାନ ମଣ୍ଡିରେ ବିନା କଟନୀ ଛଟନୀରେ ଧାନ ଉଠାଯାଉ ବୋଲି ଆଜି କଲାପଡ଼ା, ବରଡ଼ା, ସେଇପୁର, ଅର୍ତଲ ଧାନମଣ୍ଡି ପରିଦର୍ଶନ ବେଳେ ଚାଷୀଙ୍କ ଆଲୋଚନା ପରେ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ବିଫଳତାକୁ ନେଇ କଡ଼ା ସମାଲୋଚନା କରିଥିଲେ। ତେବେ ବର୍ତ୍ତମାନ ଅନେକ ମଣ୍ଡିରେ ବିଶେଷ ଯନ୍ତ୍ରପାତିକ ସୁବିଧା ନଥିବା ଏବଂ ଚାଷୀଙ୍କ ପ୍ରତି ବୈମାତୃକ ମନୋଭାବ କରାନଯାଉ ବୋଲି ପରିଦର୍ଶନ ବେଳେ ଆସିଷ୍ଟାଣ୍ଟ ସିଏସ୍ଓଙ୍କୁ ତାଗିଦ କରିଥିଲେ ଏବଂ କଲାପଡ଼ା ମଣ୍ଡିରେ କଟନୀ ଛଟନୀ କମ୍ ଥିବାରୁ କିଛି ମିଲର୍ସ ଗାଡ଼ି ପଠାଇ ନାହାନ୍ତି ବୋଲି ଚାଷୀ ବିଧାୟକଙ୍କୁ ଅଭିଯୋଗ କରିଥିଲେ।
ଦେଖୁନ୍, ଯାହା ଦେଖବାକେ ମିଲିଛେ ଆଉ ଆପଣମାନେ ବି ଜାଣିଛନ୍ ଯେ କର୍ଲାପଡ଼ା ମଣ୍ଡି ବହୁତ ଭଲ୍ ଇକ୍ୱିପ୍ଡ ଅଛେ, ତାର ସତ୍ତ୍ୱେ ବି ଯେନ୍ ଦାମ କିମ୍ବା ଯେନ୍ ସମସ୍ୟାର ସମାଧାନ ହେବାର କଥା ଚାଷୀମାନଙ୍କର, ସେଟା ଇ ମଣ୍ଡିରେ ବି ନାଇଁ ହେଇପାରବାର୍। ବର୍ତ୍ତମାନ ଆମେ ଗଲା ଥର ବି ମୁଇଁ ଯେତ୍କି ବେଲେ ମୋର୍ ମଣ୍ଡି ଟୁର୍ରେ ଥିଲି, ସେତ୍କି ବେଲେ ଇ ସମସ୍ୟା ଦେଖିଥିଲି, ଚେତାବନୀ ଦେଇଥିଲି ପ୍ରଶାସନକେ। ଆଜି ବି ଯାହା ଦେଖୁଛେ ଆର୍ ଯାହା ମୋତେ ବୁଝି ଆସୁଛେ ଯେ କଳାହାଣ୍ଡିରେ ଚାଷୀ ସମାଜକେ ରାଜ୍ୟ ସରକାର, କେନ୍ଦ୍ର ସରକାର, ଡବଲ ଇଞ୍ଜିନ୍ ସରକାର ଯେନ୍ ବିଜେପିର ଅଛେ, ଗୋଟେ ମଜାକ ଭାବୁଛେ। ଯଦି ନିର୍ବାଚନ ଆଗରୁ ଏତେ ପ୍ରତିଶ୍ରୁତି ଦଉଥିଲେ, ଏତ୍କି କଟନୀ ନାଇଁ କରୁ, 0% କଟନୀ ହେବା, ଧାନ ଉଠବା, ଏଇଟା ଉଠବା, ସେତ୍କି ବେଲେ ଏଫ୍ଏକ୍ୟୁର କଥା କହିଲେ ନାଇଁ। କାଣା ଆମର ଦେଶରେ ଏଫ୍ଏକ୍ୟୁରେ କାହାର ବି ଧାନ ଉଠି ପାରବା କି ଉଚିତ ମୂଲ୍ୟରେ ଠିକ୍ ହିସାବରେ ତାର ମେଜରମେଣ୍ଟ ହେଇପାରବା କି? ଏବେ ଯେନ୍ ଆନାଲାଇଜର ଲଗେଇଛନ୍ ଆର୍ ଆନାଲାଇଜର ହିସାବରେ ଯେନ୍ କଟନୀ ହଉଛେ କିମ୍ବା ଆପଣମାନେ ଯେନ୍ ବାଛୁଛନ୍, କାଣା ଚାଷୀକେ ଯେତ୍କି ବେଲେ ଆପଣମାନେ ବିହନ ଦଉଛନ୍ କି ତାକେ ଯେନ୍ ଫେସିଲିଟି ଦଉଛନ୍, ସେ ସମୟରେ କେନ୍ କ୍ୱାଲିଟି ଦଉଛନ୍, କେତେ ରେଟ୍ରେ ଦଉଛନ୍, ସେଟା ଆଲୋଚନା କଲେ କି? ସେତ୍କି ବେଲେ ତ ଏଫ୍ଏକ୍ୟୁ ଆପଣମାନଙ୍କର ଲାଗୁନାହିଁ। ଏବେ ACSO ଆସିଛନ୍ ଇ ମଣ୍ଡିକେ, ମୁଇଁ ଖୋଲାଖୋଲି ଭାବେ ସ୍ପଷ୍ଟ ଭାବେ ମୁଇଁ ଆଜି ତାଙ୍କର ସାଙ୍ଗେ ବହୁତ ଷ୍ଟ୍ରଙ୍ଗ ୱାର୍ଡ଼ସରେ କଥା ହେଇଛେ। ଆର୍ ମୋର ଆଶା ଅଛେ ଟିକେ ସେ ଯେନ୍ତା କିନା ବି ଆମର ଇ ଅଞ୍ଚଳ କିଷାନ ସମାଜକେ ନ୍ୟାୟ ଦେବେ, ତାଙ୍କର ପୋଜିସନ୍ର ଡିଗ୍ନିଟିର ଉଚିତ ସମ୍ମାନ ରଖବେ, ନିଜର ପୋଜିସନ୍ର ଆର୍ ସତ୍ର ପାଦନେ ଚାଲିକରି।
ଆକ୍ଚୁଆଲି ଆମର ସରକାରଙ୍କ ପଲିସି ଅନୁସାରେ ଆମ ଆନାଲିସିସ୍ ହେଲା ପରେ ଏଫ୍ଏକ୍ୟୁ ମାନର ଧାନ ଆମେ ଯେତେବେଳେ ପାଉଛୁ, ସେଇଟା ଯେତେବେଳେ ଆମକୁ ରିପୋର୍ଟିଂ ହେଉଛି, ତାପରେ ମିଲର ଆସୁଛନ୍ତି ଆଉ ବସ୍ତା ନେଇକି ଆସୁଛନ୍ତି ଆଉ ଗାଡ଼ି ନେଇକି ଆସୁଛନ୍ତି ଏବଂ ସେଇଟା ସେମାନେ ନେଉଛନ୍ତି। ସେଇଟା ଯେହେତୁ ଆମର ପଲିସି ଅଛି। ଆଉ ଯେଉଁ ଟିକେ ବର୍ତ୍ତମାନ ତ ଗାଡ଼ି ମୁଁ ଦେଖୁଛି ଗୋଟେ ଲୋଡ଼୍ ହେଇଛି ଆଉ ଗୋଟେ ବର୍ତ୍ତମାନ ଆସିଲାଣି, ଆହୁରି ଅଧିକ ଗାଡ଼ି ଯେମିତି ଆସିପାରିବ ଆଉ ଯଥେଷ୍ଟ ପରିମାଣରେ ବସ୍ତା ଯେମିତି ଆସିପାରିବ, ତା ସହିତ ତାର ବ୍ୟବସ୍ଥା ମୁଁ କରିବା ପାଇଁ ମୁଁ ପଦକ୍ଷେପ ନେଉଛି।
ଗଭର୍ଣ୍ଣମେଣ୍ଟ ତ ବସ୍ତା ପାଇଁ ଅଲରେଡ଼ି ସେ ଟଙ୍କା ଦେଉଛି ସାର୍, କିନ୍ତୁ ଏଭଳି ବସ୍ତା ଯେନ୍ ଆଉ ଆସୁଛି ଏ ଜାଗାରେ ଆଲୁ ଭରିଲେ ବି ଆଲୁ ଯିବ ନାହିଁ, ସେ ଉପରେ କ'ଣ କହିବେ ସାର୍ ବସ୍ତା ଉପରେ?
ଦେଖନ୍ତୁ, ଆମର ଯେଉଁ ମାନେ ଗନି ଡିପ୍ରିସିଏସନ୍ ଚାର୍ଜ ଦିଆଯାଉଛି ମିଲରମାନଙ୍କୁ, ତେବେ ମୁଁ ସେମାନଙ୍କୁ ଅନୁରୋଧ କରିବି ବସ୍ତାକୁ ମରାମତି କରିକି ସେମାନେ ଯେମିତି ଠିକ୍ ଭାବରେ ବସ୍ତା ଦେବେ, ତାର ବ୍ୟବସ୍ଥା ହେବ।
ସାର୍, ଏବେ ବର୍ତ୍ତମାନ ବିଧାୟକ କହୁଥିଲେ ଯେ ଆମର ଯେପରି ଭାବରେ ଆମର ବିଧାନସଭାରେ ଚାଷୀମାନଙ୍କ ପାଇଁ ଯେତେ ଟଙ୍କା ଏଇଟା କରାଯାଇଛି, ବର୍ତ୍ତମାନ ପ୍ରତ୍ୟେକ ମଣ୍ଡିରେ ସେପରି ବ୍ୟବସ୍ଥା ନାହିଁ ବୋଲି କହୁଥିଲେ, ସେ ଉପରେ କ'ଣ କହିବେ ସାର୍?
ନାଇଁ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଯେତିକି ସବୁ ଇନଫ୍ରାଷ୍ଟ୍ରକ୍ଚର ହେବା କଥା ଆମେ କରୁଛୁ। ଏଇଠି ମଧ୍ୟ ଯଥେଷ୍ଟ ଆମେ ସେଡ୍ କରିଛୁ, ତାପରେ ଅଲ୍ the equipments ମଧ୍ୟ ଆମେ ଦେଇଛୁ, ଆଉ ଆମର ଆନାଲିଷ୍ଟ ମଧ୍ୟ ଦିଆଯାଇଛି, ସେ ତାକୁ ଆନାଲିସିସ୍ କରୁଛନ୍ତି। ଆମ ପରଚେଜ୍ ଅଫିସର ଅଛନ୍ତି, ମେସିନ୍ ସବୁ ଅଛି, ସବୁ ଯାକ ଆମେ ଇନଫ୍ରାଷ୍ଟ୍ରକ୍ଚର ଦେଇଛୁ ଆଉ ଅଧିକରୁ ଅଧିକ ଆମେ ଦେବା ପାଇଁ ମଧ୍ୟ ଚେଷ୍ଟା କରୁଛୁ ସବୁ।
କଳାହାଣ୍ଡି କେସିଙ୍ଗାରୁ ସତ୍ୟନାରାୟଣ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।